ନାଇଁ ନାଇଁ ହଉଛି। ଏଇ, ମୋ ବଡ ଦେଉଳରେ ପାପୀର ସ୍ଥାନ ନାହିଁ। ଶୀଘ୍ର ଆଉଟ କର।
ଏଇ, ଭଲ ଯିବୁ ନା ଗୋରୁ ତାକୁ ନେବି ବାଧ୍ୟ ହେବି।
ଏଇ କୁକୁରଟାକୁ ବାଡେଇ ବାଡେଇ ଏ ଘରୁ ବାହାର କରିଦିଅନ୍ତୁ।
ହଁ, ମାର, ବାଡ଼େଇ ବାଡ଼େଇ ମତେ ଘରୁ ବାହାର କରିଦେ। ତମେ ସମସ୍ତେ ମିଶି ମତେ ସିନା ଘରୁ ବାହାର କରିଦବ, ହେଲେ ମୋ ଛାତି ଭିତରେ ମୋ ମମି ଡାଡିଙ୍କ ତମେ କାଢିଦବ?
ମମି ଡାଡି?
କେବେ ବି। ଏଇ ନାନୀ, ତୁ ମୋଠୁ ବଡ଼ ହେଲେ ବି ମୁଁ ତୋତେ ବହୁତ କଷ୍ଟ ଦେଇଛି, ତୁ ମତେ କ୍ଷମା କରିଦେବୁ। ଆଉ ଏଥର ରାକ୍ଷୀରେ ତୋର ଯଦି ମୋ କଥା ମନେ ପଡ଼େ, ତାହେଲେ ଠାକୁରଙ୍କ ହାତରେ ତୁ ରାକ୍ଷୀ ବାନ୍ଧିଦେବୁ। ମୁଁ ଆସୁଛି ସାର୍।
ନାଇଁ ରାଜ।
ଏ ଘର ତୋତେ ଲାଗିଲା।
ଆରେ ନାଇଁ ରାଜ।
ମୋ ମମି ଡାଡି ତୋତେ ଲାଗିଲା।
ଏ ଘର ତୋର। ଆରେ ଘର ତୁ ଯିବୁ କୁଆଡ଼େ? ଏ ରାଜ, ଏ ଘର ପାଇଁ ମୁଁ ଯେତେ କରିଥିଲେ ବି ତୁ ଗୋଟିଏ ଥରରେ ମତେ ପଛରେ ପକେଇ ଦେଇଛୁ।
କଣ ସେମିତି କଥା ତୋତେ ପଛରେ ପକେଇଲା?
ବାପା, ଆପଣ ମତେ ପଚାରୁଥିଲ ନା ମାକୁ କିଏ କିଣି ଦେଇଛି? ଏଇ ରାଜ ନିଜ ଜୀବନକୁ ବାଜି ଲଗେଇ ମାକୁ କିଣି ଦେଇ ମାର ଜୀବନ ବଞ୍ଚେଇଛି।
ଆରେ କେମିତି ମୋ ମମିକି ମୁଁ କିଡନୀ ଦେଇନଥାନ୍ତି ତୁ କହ? ଜାଣିଛୁ ମମି, ଯେତେବେଳେ ମୁଁ ଶୁଣିଲି ତୋ କିଡନୀଟା ଖରାପ, ମୁଁ ଭାବିଲି ମୁଁ ଯଦି ମୋ କିଡନୀ ଦେଇ ତୋତେ ବଞ୍ଚେଇ ଦେଇପାରିବି, ତାହେଲେ ହୁଏତ ମୋ ପାପର କିଛି ପ୍ରାୟଶ୍ଚିତ ହେଇଯିବ। ଆଉ ସବୁଠୁ ବଡ଼ କଥା କଣ ଜାଣିଛୁ? ଯେତେବେଳେ ତୋ ବ୍ଲଡ ଗ୍ରୁପ ସାଙ୍ଗରେ ମୋ ବ୍ଲଡ ଗ୍ରୁପକୁ ମ୍ୟାଚ୍ କରାଗଲା, ସେ ବ୍ଲଡ ଗ୍ରୁପଟା ବି ମ୍ୟାଚ୍ କରିଗଲା। କେମିତି ମ୍ୟାଚ୍ କରିବନି ତୁ କହୁନୁ? ମୋ ଭିତରେ ପୁରା ତୋ ରକ୍ତ ବହୁଛି। ମୁଁ ତୋରି ପୁଅ ଲୋ ମମି, ମୁଁ ଆଉ କାହା ପୁଅ ନୁହେଁ, ମୁଁ ତୋରି ପୁଅ।
ରାଜ, ଏ ରାଜ।
ରାଜ! ଭାଇ ଭଉଣୀ ଅଲଗା ହେଇଗଲେ ମୋ ବଡ ଦେଉଳର ଶୋଭା ରହିବନି, ମୋ କୋଳଟା ଖାଁ ଖାଁ ଲାଗିବରେ। ମୁଁ ରତ୍ନ ସିଂହାସନ ହେଇ ତମ ଭାଇ ଭଉଣୀ ତିନି ଜଣଙ୍କୁ ମୋରି କୋଳରେ ଜାଗା ଦେବି।
ଅଛି, ଭଲ ଭଲ ଅଛି।
ତମ ତିନି ଜଣଙ୍କୁ କୋଳରେ ଧରି ମୋ
ଇଏ ବସନ୍ତ କହୁଛି।
ଡାଡ, ଆଉ ଗୋଟେ ମସ୍ତ ବଡ଼ ଭୁଲ ହେଇଯାଇଥିଲା। ଯୋଉ ସମ୍ପତ୍ତି ମୁଁ ଆପଣଙ୍କଠୁ ଛଡ଼େଇ ନେଇଥିଲି, ବାଦଲ ମଦ ପାଇଁ ନିଶାରେ ସେ ସମ୍ପତ୍ତି ମୋଠୁ ଛଡ଼େଇ ନେଇଥିଲା।
ଆମେ ଦିନେ।